Hello guys, Jay Jagannath. Welcome to JK Vlog. ମୁଁ ଜାତି ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍ରେ। ତ ଆଜି ପ୍ରଥମେ ସକାଳୁ ଉଠି ଭାବିଲି ଆଜି ଟିକେ ସାଇକେଲ ଚଲେଇବା। ତ ବହୁତ ଦିନ ହେଲା ସାଇକେଲ ଚଲେଇବା ଅଭ୍ୟାସଟା ଛାଡ଼ି ଯାଇଛି। ତ ଅଭ୍ୟାସଟା ରଖିବା ନିହାତି ଜରୁରୀ, କାରଣ ଯଦି ଅଭ୍ୟାସଟା ନ ରହିବ ତ ଗୋଡ଼ ତ ଷ୍ଟିଫ୍ ହେବାର ସମ୍ଭାବନା ଅଛି। କାରଣ ଗାଡ଼ିରେ ତ ପେଡ଼ାଲ ମାରିବାକୁ ପଡ଼ୁନି ନା, ଏଥିରେ ପେଡ଼ାଲ ମାରିଲେ ରକ୍ତ ସଞ୍ଚାଳନ ବି ହେବ, ତ ଶରୀରଟା ବି ଭଲ ରହିବ। ତ ସେଥିପାଇଁ ଆଜି ଟିକେ ଭାବିଲି ସାଇକେଲିଂ କରିଦେବା ଆଉ, କାରଣ ସକାଳୁ ଚାଲିଲେ ସ୍ୱାସ୍ଥ୍ୟ ଭଲ ରହିବ ବୋଲି ମୁଁ ଜାଣିଛି। ସେଥିପାଇଁ ସାଇକେଲ ଚଲେଇଲି। ତ ଭଲ ଲାଗିଲା ଆଜି, ଯାହା ହଉ ବହୁତ ଦିନ ପରେ ସାଇକେଲ ଚଲେଇବାରୁ ଆନନ୍ଦ ଲାଗିଲା। ତ ସକାଳର ପରିବେଶକୁ ଏ ସାଇକେଲ ଚଲା, ଓ କି ମଜା! ଯାହା ହଉ ଭଲ ଲାଗିଲା। ଯାହା ହଉ, ସେଇ ଭିତରେ ବି ଆଜି ଆମର ଶିକା ବନ୍ଧା ହେବାର ଥିବା, ତ ଶିକାଟା ବାନ୍ଧିଦେଲି ଛାତ ଉପରେ। ତ ବାନ୍ଧି ଦେଇକି ଭାବିଲି ଆଜି ଟିକେ ଗୋଟେ ପଣା କରି ଖାଆନ୍ତି, କାରଣ ଏଇଟା ହେଉଛି ଆମର ପଣା ନା, ୟାକୁ କଲା ମାନେ ନିଶ୍ଚୟ ପଣା ଖାଆନ୍ତି। ପଣା ଖାଇଲେ ଦେହ ପାଇଁ ଭଲ, ଶରୀର ପାଇଁ ବି ଭଲ, ପେଟ ପାଇଁ ବି ଭଲ। ତ ସେଥିପାଇଁ ଆଜି ଟିକେ ପଣା କରିବା, ପଣା କରି ପିଇବା ଓ ଆପଣମାନଙ୍କ ସହିତ କଥା ବି ହେବା। ଦେଖନ୍ତୁ, ପଣାକୁ ପ୍ରଥମେ ଆମେ ବେଲଟାକୁ ନେଇ ପୁରା ଚାଞ୍ଚି ଦେଇ ସବୁ ଅଲଗା କରିଦେବା, ତାର ଖୋଳପା କାଟିଦେବା। ତାପରେ ତାକୁ ସବୁ ନଡ଼ିଆ ଫଡ଼ିଆ ପକାଇ, ନଡ଼ିଆ, ଗୁଡ଼, ଚିନି ପକାଇ ସବୁ ଘାଣ୍ଟି ଦେବା। ଘାଣ୍ଟି ଦେଇ ପୁରା ପ୍ରସ୍ତୁତ ହେଇଗଲା ବେଲପଣା। ତାପରେ ତାକୁ ଆଣି ଗୋଟେ ଇଏରେ ଘାଣ୍ଟି ଦେବା। ନୀତିଦିନିଆ ଲାଇଫ୍ ନା, ସେଥିପାଇଁ ଯାହା ମୋ ଜୀବନରେ ଘଟୁଛି ମୁଁ ଆପଣଙ୍କୁ ସବୁ ଦେଖାଉଛି। ମୁଁ ଏଇ ଏଇ ଜିନିଷ କରେ, ଏଇ ଜିନିଷ ଖାଏ, ସବୁ ଆପଣମାନଙ୍କୁ ଦେଖୁଛି। ଏଇଟା ମୋର ଡେଲି ବ୍ଲଗ୍। ତ ଏଇଟା ମୋର ନିଜର ଓନ୍, ନିଜର ନିଜ ବିଷୟରେ ବହୁତ କିଛି କହୁଛି। ସେଥିପାଇଁ ଆପଣ ଭାବୁଥିବେ ଏଇ ଗୋଟେ ପ୍ରକାର ଜିନିଷ କ'ଣ ଦେଖାଉଛି, କିନ୍ତୁ ମୁଁ ଯାହା ବି କରୁଛି, ଯାହା ବି ଖାଉଛି, ଯାହା ବି ଇଏ କରୁଛି, ସବୁ ଦେଖାଉଛି। କାରଣ ଏଇଟା ଆମର ବ୍ଲଗ୍। ବ୍ଲଗ୍ରେ ତ ନିଶ୍ଚୟ ସବୁକିଛି ସତ କଥା କହିବାକୁ ପଡ଼ିବ ନା। ଏଇଆ ଏଇଆ ମୁଁ କରେ, ଏଇଆ ମୋର ସବୁ ନୀତିଦିନିଆ କାମ। ତ ବେଲପଣା ପ୍ରସ୍ତୁତ ହେଇଯାଇଛି। ତ ଏବେ ଟିକେ ନେଇ ତାକୁ ପିଇଦେବା, ତା ପିଇବା, ତାର ମଜା ନେବା। ତ ପିଇଲେ ଟିକେ ଭଲ ଲାଗେ ବୋଲି ମୁଁ ଜାଣିଛି। କି ମଜା! ଯାହା ହଉ, ପେଟ ଥୋଡ଼ା ଥଣ୍ଡା ହେଇଗଲା। ତ ଏମିତି ଡେଲି ଗୋଟେ ଗୋଟେ ଭିଡ଼ିଓ ଦେଖିବା ପାଇଁ ଟିକେ ଟିକେ ସବସ୍କ୍ରାଇବ୍ କରନ୍ତୁ ଓ ଭାଇକି ଟିକେ ଆଗକୁ ଟିକେ ବଢ଼େଇ ନିଅନ୍ତୁ, କାରଣ ଆପଣମାନଙ୍କ ବିନା ମୁଁ କିଛି ନୁହଁ। କାରଣ ଆପଣମାନେ ହିଁ ମୋର ହର୍ତ୍ତା କର୍ତ୍ତା। କାରଣ ଆପଣମାନେ ଚାହିଁଲେ ମୁଁ ଭିଡ଼ିଓ କରିବି, ଆପଣମାନେ ନ ଚାହିଁଲେ ମୁଁ ଭିଡ଼ିଓ କରିପାରିବିନି। ତ ଆପଣ ଦେଖନ୍ତୁ ଏବଂ ଟିକେ ସଜେସନ୍ ଦିଅନ୍ତୁ ଓ କେମିତି ଭଲ ହେଇପାରିବ ଆପଣମାନେ କୁହନ୍ତୁ। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋତେ ଟିକେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ।